ଏମିତି ଦେଖୁ ଦେଖୁ ଦିନ ପରେ ଦିନ ବିତି ଚାଲିଥିଲା। ସୁନ୍ଦରୀ କାଉ ପ୍ରତ୍ୟେକ ରାତି 12ଟା ପରେ ଜଙ୍ଗଲକୁ ପିଶାଚିନୀର ରୂପ ନେଇକି ଯାଉଥିଲା। ହେଲେ କାଳୁ କାଉ ସୁନ୍ଦରୀ କାଉକୁ କେବେ ଧରି ପାରୁନଥିଲା। ଗୋଟିଏ ଦିନ କାଳୁ କାଉ ସୁନ୍ଦରୀ କାଉକୁ କୁହେ,
ବୁଝିଲ ସୁନ୍ଦରୀ କାଉ, ଆଜି ମୋ ସାଙ୍ଗ ବାହାଘର ଭୋଜି ଅଛି, ସେଥିଲାଗି ମୁଁ ତା ଭୋଜି ଖାଇବାକୁ ଯିବି। ମତେ ଫେରୁ ଫେରୁ ବହୁତ ରାତି ହେଇଯିବ, ସେଥିଲାଗି ତମେ ମୋ ପାଇଁ ଅପେକ୍ଷା କରିବନି, ଶୋଇ ପଡିଥିବ। ମୁଁ ଖାଇକି ଆସି ଶୋଇ ପଡିବି।
ହଉ କାଳୁ କାଉ, ଭାବିଥିଲି ତମ ପାଇଁ ଟିକେ ମାଛ ଝୋଳ କରିଥାନ୍ତି, ତମେ ତ ତମ ସାଙ୍ଗ ବାହାଘର ଭୋଜି ଖାଇବାକୁ ଯାଉଛ। ଆଚ୍ଛା ହଉ, ଆଉ କୋଉଦିନ ମୁଁ ତମ ପାଇଁ ସ୍ୱାଦିଷ୍ଟ ମାଛ ଝୋଳଟା ତିଆରି କରିବି। ଏହାପରେ କାଳୁ କାଉ ତା ସାଙ୍ଗର ବାହାଘର ଭୋଜି ଖାଇବାକୁ ଚାଲିଯାଏ। ଏମିତି ଦେଖୁ ଦେଖୁ ସେ ଦିନ ସରି ରାତି ଆରମ୍ଭ ହୋଇଯାଇଥିଲା। ଆଉ ଯେମିତି ରାତି 12ଟା ହୋଇଛି, ସୁନ୍ଦରୀ କାଉ ଗୋଟେ ପିଶାଚିନୀ ରୂପରେ ବଦଳିଗଲା।